ପୁଣି ସଭା ମଞ୍ଚରେ ଖାରବେଳ ସ୍ୱାଇଁଙ୍କୁ ଆକ୍ରମଣ। ଉତ୍କଳ ଭାରତ ମୁଖ୍ୟ ଖାରବେଳ ସ୍ୱାଇଁଙ୍କୁ ରାୟଗଡ଼ା କାଶୀପୁରରେ ଆୟୋଜିତ ଓଡ଼ିଶା ଭାଗ୍ୟ ପରିବର୍ତ୍ତନ ସଭାରେ ଆକ୍ରମଣ କରାଯାଇଛି। ଖାରବେଳ ସଭାରେ ବସିଥିବା ବେଳେ ଜଣେ ଯୁବକ ତାଙ୍କ ସହିତ ଯୁକ୍ତିତର୍କ କରିଥିଲେ। ଏଠାକୁ କାହିଁକି ଆସିଛ ବୋଲି ପ୍ରଶ୍ନ କରିବା ସହିତ ଯୁବକ ଜଣକ ଖାରବେଳଙ୍କ ଟେବୁଲ ଉପରେ ଥିବା ପେପରକୁ ଆଣି ତାଙ୍କ ମୁହଁକୁ ମାରିଛନ୍ତି। ଏଥିରେ ଖାରବେଳଙ୍କ ଚଷମାଟି ଖସି ପଡ଼ିଥିଲା, ଯେଉଁ ଭିଡିଓକୁ ନିଜ ଫେସବୁକରେ ପୋଷ୍ଟ କରିଛନ୍ତି ଖାରବେଳ ସ୍ୱାଇଁ। କନକ ନ୍ୟୁଜ୍କୁ ଖାରବେଳ ଦେଇଥିବା ସୂଚନା ମୁତାବକ ଟିକିରିରେ ରାସ୍ତାକଡ଼ରେ ସଭା ସାରି ସେମାନେ କାଶୀପୁର ଅଭିମୁଖେ ବାହାରିଥିଲେ।
ଗାଡ଼ିକୁ ଆଟାକ୍ କରିବା ପୂର୍ବରୁ ଆମେ ପଳେଇ ଆସିଲୁ। ସେ କହିଲେ, ଆଉ ଜଣେ ଆସି କହିଲେ, ଆଜ୍ଞା ସେ ଆପଣଙ୍କ ଗାଡ଼ିଟାକୁ ଜାଳିଦେବେ।
କାଶୀପୁରରେ ଲିଫଲେଟ୍ ବାଣ୍ଟିବା ସମୟରେ ଜଣେରୁ ଦୁଇ ଜଣ ଯୁବକ ତାଙ୍କୁ ଧକ୍କା ମାରିବା ସହିତ ହାଣି ଦେବାକୁ ଧମକ ମଧ୍ୟ ଦେଇଥିଲେ।
ତେଣୁ ଆମେ ଆଉ ସିଆଡ଼େ ଯୋଉ ବାଟେ ଯିବା କଥା ନ ଆସିକି ଅନ୍ୟ ବାଟେ ପଳେଇଲୁ।
ଏନେଇ ଖାରବେଳ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। କାର୍ଯ୍ୟକ୍ରମ ପାଇଁ ପୂର୍ବରୁ ପୋଲିସର ଅନୁମତି ନିଆଯାଇଥିଲା। ଏହା ସତ୍ତ୍ୱେ ଉତ୍କଳ ଭାରତ କେଉଁ ଦଳ ଆମେ ଜାଣିନାହୁଁ, ତେଣୁ ସଭା କରାଇ ଦିଆଯିବ ନାହିଁ ବୋଲି ଉକ୍ତ ଯୁବକମାନେ କହିଥିଲେ।
ବିଜେପି ଆଉ କଂଗ୍ରେସ ଏସବୁ ଅଛି, ତୁମେ ତମକୁ କାହିଁକି ଦେଖେ ଆପଣ?
ପୂର୍ବ ମଧ୍ୟ କେନ୍ଦ୍ରାପଡ଼ା ଆଳିରେ ମଧ୍ୟ ଏମିତି ଏକ ସଭାରେ ତାଙ୍କୁ ଆକ୍ରମଣ କରାଯାଇଥିଲା।
ତାପରେ ଅତି ଅସଭ୍ୟ ଭାଷା କହିବାକୁ ଚାହୁଁ।
ତେବେ ଏହି ଘଟଣାରେ ବିଜେଡି କର୍ମୀଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଛି।
ତାପରେ
ଏହି ଅଭିଯୋଗର ଜବାବ ରଖିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର।
ମିଟିଂ ଆରମ୍ଭ କରିବାର ପ୍ରାୟ ଜଣେ ଦୁଇ ତିନି ଦୁଇ ଜଣ କହିଛନ୍ତି, ତାପରେ ମୁଁ କହିବା ଆରମ୍ଭ କରିଛି। ସେଇଠୁ ସାଙ୍ଗେ ସାଙ୍ଗେ ଦୁଇ ତିନି ଜଣ ଯୁବକ ଆସିଲେ, କହିଲେ ତୁମେ କିଏ, ତୁମେ କିଏ? ମାନେ ସେ ତାଙ୍କ ଏକ୍ସେଣ୍ଟରେ କହୁଥାନ୍ତି। ଆମେ କହିଲୁ ଆମେ ଉତ୍କଳ। ମାନେ ଉତ୍କଳ ଭାରତ କିଏ? ଅତି ଅସଭ୍ୟ ବ୍ୟବହାର। ସେ କିଏ? ନା ବିଜେପି ନା କଂଗ୍ରେସ ନା ଆମର ଅନ୍ୟ ଦଳ? ନା ଆମେ ତ ତାକୁ ଜାଣୁ। ତମକୁ କିଏ କହିଲା ଏଠିକି ଆସିବା ପାଇଁ? ଆମ ଲୋକାଲ ବିନା ଲୋକାଲ ପରମିଶନରେ ତୁମେ ମିଟିଂ କରିବାକୁ କିଏ? ୟା ପରେ ଆରମ୍ଭ ହେଇଗଲା ଅତି ଅଶ୍ରବ୍ୟ ଭାଷାରେ ଗାଳି ଗୁଲଜ, ଧକ୍କା ମରା, ଟଣା ଓଟରା। ମତେ ଆସିକି ଧକ୍କା ମାରିଲେ, ମୁଁ ଲଉଟିକି ପଡିଲି ଚେୟାରରୁ। ତାପରେ ସେ ମାଇକ୍ ଦଣ୍ଡା ଆଣିକି ମତେ ପିଟିବା ପାଇଁ ଚେଷ୍ଟା କଲେ। ସୌଭାଗ୍ୟକ୍ରମେ ଆଉ ଜଣେ ଦୁଇ ଜଣ ତାଙ୍କୁ ରୋକି ରାଖି ଦେଲେ।
ଏଇ ଯେଉଁ ଘଟଣା ଘଟିଛି, ଶ୍ରୀ ଖାରବେଳ ସ୍ୱାଇଁଙ୍କ ଉପରେ ଯେଉଁ ପ୍ରକାର ଆକ୍ରମଣ କରାଯାଇଛି, ଏହା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଏବଂ ବିଜୁ ଜନତା ଦଳ ଏ ପ୍ରକାରର ଆକ୍ରମଣକୁ ଘୋର ନିନ୍ଦା କରୁଛି ଏବଂ ଆମେ ଦୃଢ଼ତାର ସହିତ ତାକୁ ନିନ୍ଦା କରୁଛୁ। ଏବଂ ଏହା ସହିତ ମଧ୍ୟ ଏଇଟା ସ୍ପଷ୍ଟ, ଏକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ମଧ୍ୟରେ ହିଂସାର କୌଣସି ସ୍ଥାନ ନାହିଁ।